ଆଜି ଶ୍ରୀଜୀଉଙ୍କର ଗଜୋଦ୍ଧାରଣ ବେଶ। ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଗଜୋଦ୍ଧାରଣ ବେଶ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ବଢ଼ିବା ପରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହେବ। ତେବେ ସନ୍ଧ୍ୟା ଧୂପରେ ଠାକୁରଙ୍କୁ କ୍ଷୀରି ଏବଂ ଅମାଲୁ ଭୋଗ କରାଯିବ। ପୌରାଣିକ କଥାବସ୍ତୁ ଅନୁଯାୟୀ, ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ବେଳେ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। ଗଜରାଜ କ୍ଷତବିକ୍ଷତ ଅବସ୍ଥାରେ ବିକଳ ହୋଇ ଉଦ୍ଧାର ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଭକ୍ତର ଡାକ ଶୁଣି କୁମ୍ଭୀର କବଳରୁ ଗଜରାଜଙ୍କୁ ଠାକୁର ଉଦ୍ଧାର କରିଥିଲେ। ସେହି ସ୍ମୃତିରେ ଶହ ଶହ ବର୍ଷ ଧରି ଠାକୁରଙ୍କର ଏହି ଗଜୋଦ୍ଧାରଣ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇ ଆସୁଛି। ଏହି ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଭୁଜ ହୋଇ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଧାରଣ କରିଥାନ୍ତି। ସେହିଭଳି ବଳଭଦ୍ର ଚତୁର୍ହସ୍ତରେ ଶଙ୍ଖ, ଚକ୍ର, ହଳ ଏବଂ ମୂଷଳ ଧାରଣ କରି ବାସୁଦେବଙ୍କ ରୂପରେ ଓ ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦ ଛନ୍ଦି ଏକ ପଦ୍ମ କଢ଼ ଧରି ବିରାଜମାନ କରିଥାନ୍ତି। ତେବେ ଗଜୋଦ୍ଧାରଣ ବେଶ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଜମିଛି।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବର୍ଷ ସାରା ବିବିଧ ପ୍ରକାର ବେଶ, ସେଥିପାଇଁ କୁହାଯାଏ ତୋର ବିବିଧ ବେଶ ଦେଖି ଆଉ ନିର୍ମଳ ହୁଏ ବେନି ଆଖି। ଗଜ ଯେତେବେଳେ ହେଉଛନ୍ତି ଜଳ ଗ୍ରହଣ କରିବାକୁ ଯାଇଥିଲା ବରୁଣ ହ୍ରଦକୁ, ସେ ସମୟରେ ଗ୍ରାହ ହେଉଛନ୍ତି ତାକୁ ଗ୍ରାସ କରିଥିଲା। ତେଣୁ ସେ କବଳରେ ପଡ଼ି ଭଗବାନଙ୍କୁ ଡାକିଲା। ମହାପ୍ରଭୁ ଗରୁଡ଼ଗାମୀ ମଧୁସୂଦନ ସେ ମଧ୍ୟ ହେଉଛନ୍ତି ଆସି ପହଞ୍ଚିଛନ୍ତି ଗରୁଡ଼ ଉପରେ ଉପବେଶନ କରି। ଆଜି ନୀଳାଚଳ ଧାମରେ ପ୍ରଭୁଙ୍କର ସେଇ ଦିବ୍ୟ ବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ବିଶେଷ ଭାବରେ ଇଏ ବେଶଟି ଦ୍ୱିପ୍ରହର ଧୂପ ପରେ ହେବ ଏବଂ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବେଶ ରହିଥାଏ। ଯେହେତୁ ସନ୍ଧ୍ୟା ଧୂପ ମଧ୍ୟ ଅନୁଷ୍ଠିତ ହୁଏ ଇଏ ବେଶରେ, ତେଣୁ ପ୍ରସିଦ୍ଧ ଭୋଗ ମଧ୍ୟ ଲାଗିବ, କ୍ଷୀରି ଅମ୍ବାଲୁ ଭୋଗ ମଧ୍ୟ ମହାପ୍ରଭୁଙ୍କୁ ସମର୍ପିତ ହେବେ। ତେଣୁ ଭକ୍ତମାନଙ୍କର ସେଥିପାଇଁ ଶ୍ରୀକ୍ଷେତ୍ରକୁ ମାଘ ପୂର୍ଣ୍ଣିମାରେ ପ୍ରଭୁଙ୍କର ଦିବ୍ୟ ବେଶ ଦର୍ଶନ କରିବାକୁ ଗୋଟିଏ ଧାରା ଛୁଟିଲାଣି।